ଦ୍ୱିତୀୟ ବିବାହ କରିବେ ଅଲିଉଡ଼ର ଜବରଦସ୍ତ ଗାୟିକା ଅସୀମା ପଣ୍ଡା। ତ ଫ୍ରେଣ୍ଡସ୍, ଆପଣମାନେ ଅସୀମା ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ କଣ୍ଠରୁ ଆପଣମାନେ ବହୁତ ସାରା ଓଡ଼ିଆ ସିନେମା ଗୀତ ହେଉ, ଆଲବମ୍ ଗୀତ ହେଉ, ବହୁତ ସାରା ଭଜନ ହେଉ ମଧ୍ୟ ଆପଣମାନେ ଶୁଣିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଅସୀମା ପଣ୍ଡାଙ୍କ ଦ୍ୱିତୀୟ ବିବାହକୁ ନେଇକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଯାହା ଚର୍ଚ୍ଚା ହେଉଛି, ଏ ସମ୍ପର୍କରେ ଅସୀମା ପଣ୍ଡା କ'ଣ କହିଛନ୍ତି, ଏ ସମ୍ପର୍କରେ ଅସୀମା ପଣ୍ଡା କେବେ ଦ୍ୱିତୀୟ ବିବାହ କରିବେ ଆଉ କାହାକୁ ବିବାହ କରିବେ, ଏ ସମ୍ପର୍କରେ ଆଜି ଆସନ୍ତୁ ସବୁ କିଛି ଟିକନିକ ତଥ୍ୟ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଅସୀମା ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ଼ର ଜଣେ ଜବରଦସ୍ତ ସିଙ୍ଗର, ଅଲିଉଡ଼ର ଜଣେ ନମ୍ବର 1 ଗାୟିକା ଭାବରେ ବେଶ ପରିଚିତ, ବେଶ ଆୱାର୍ଡ଼ ମଧ୍ୟ ପାଇଛନ୍ତି ଅସୀମା ପଣ୍ଡା। ଅସୀମା ପଣ୍ଡାଙ୍କ କଣ୍ଠରୁ ଆପଣମାନେ ବହୁତ ସୁନ୍ଦର ହିଟ୍ ହିଟ୍ ସଙ୍ଗ ହେଉ, ବହୁତ ଜବରଦସ୍ତ ଡ୍ୟାନ୍ସ ସଙ୍ଗ ହେଉ, ଆପଣମାନେ ସବୁ ପ୍ରକାର ଗୀତ ଅସୀମା ପଣ୍ଡାଙ୍କ କଣ୍ଠରୁ ଆପଣମାନେ ଶୁଣିଥିବେ। ତ ଅସୀମା ପଣ୍ଡାଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ। ଅସୀମା ପଣ୍ଡା ଦୀର୍ଘ 5-7 ବର୍ଷ ତଳେ ସେ ଜଣେ ଇଞ୍ଜିନିୟରକୁ ବିବାହ କରିଥିଲେ। କିନ୍ତୁ ବିବାହ ପରେ ସେ ତାଙ୍କ ସ୍ୱାମୀଙ୍କୁ ଛାଡ଼ିକି ଚାଲି ଆସିଥିଲେ, କାହିଁକିନା ତାଙ୍କ ସ୍ୱାମୀ ତାଙ୍କୁ ବିବାହ ପରେ ଆଉ ଗୀତ ଗାଇବା ପାଇଁ ମନା କରିବା କାରଣରୁ ସେ, କାହିଁକିନା ଅସୀମା ପଣ୍ଡାଙ୍କର ପ୍ରଥମ ତାଙ୍କର କ୍ୟାରିୟର ଥିଲା, ସେ କେମିତି ଭଲ ଗୀତ ଗାଇ ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହେବେ, ଏମିତି କିଛି ତାଙ୍କର ଲକ୍ଷ୍ୟ ଥିଲା। କିନ୍ତୁ ତାଙ୍କ ସ୍ୱାମୀ ଯେତେବେଳେ ତାଙ୍କୁ ଏସବୁ କରିବା ପାଇଁ ବାରଣ କଲେ, ସେତେବେଳେ ଅସୀମା ପଣ୍ଡା ତାଙ୍କ ସ୍ୱାମୀଙ୍କୁ ଛାଡ଼ି ତାଙ୍କର ନିଜ ଫ୍ୟାସନକୁ, ନିଜ କ୍ୟାରିୟରକୁ ଫୋକସ୍ କରିବା ପାଇଁ ତାଙ୍କ ସ୍ୱାମୀକୁ ଛାଡ଼ି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଦ୍ୱିତୀୟ ବିବାହ କରିବେ ବୋଲି ଅସୀମା ପଣ୍ଡା ଯାହା ଚର୍ଚ୍ଚା ହେଉଛି, ଅସୀମା ପଣ୍ଡା କେବେ ଦ୍ୱିତୀୟ ବିବାହ କରିବେ ତାହା ମୁହଁ ଖୋଲିକି କହିନାହାନ୍ତି ଅସୀମା ପଣ୍ଡା। ଏ ସମ୍ପର୍କରେ କିଛି ବି ମୁହଁ ଖୋଲିକି କହିନାହାନ୍ତି ଅସୀମା ପଣ୍ଡା। ତ ଅସୀମା ପଣ୍ଡା ଦ୍ୱିତୀୟ ବିବାହ କଲେ ଆପଣମାନେ ସମସ୍ତେ ଖୁବ୍ ଶୀଘ୍ର ଜାଣିପାରିବେ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।